ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଲିଜା ବ୍ଲଗ୍ ଆଣ୍ଡ କୁକିଂକେ। ଦୁକାନ ନାଇଁ ଖୋଲି କାଁଜି ଆମ ଦୁକାନେ ସୁବିଧା ନାଇନ ଯେନ୍ତା ଛତା ଲଗେଇକି ରହିବା। ଘରେ ଅଛେ ବୋଲେ ଘରର କାମ ବୁତା ଚାଲିଛେ ଏଛୁନ୍ ସକାଳୁ ସକାଳୁ। ତ ଏଇଟା ମୁଇଁ କୋବି ଭାଜିଛେ। ମୋର୍ ଝିକେ ଚା ବିସ୍କୁଟ୍ ଦେଇଥିଲି ଯେ ଏଇଟା ଗୋଟେ ଛାଣି ଦେଇଛେ, ଚା ଛାଣି ଦେଇଛେ। କୋବି ଭାଜିବା ଲାଗି ଏଇଟା ତେଲ ପକେଇଛେ। ତ କୋବିକେ ଭାଜସି ମୁଇଁ। ସିନା ନୁନ୍, ହଳଦୀ, ଟମାଟର ଗୋଟେ ଦେଇଛେ। ତ ଏଇଟା ସିମ୍ କରିକିରି ଢାପି ଢାପି ଭାଜ୍ମି। ତ ଏଇଟା ହଉଥାଉ ଭାଇ। କୁକର୍ ଥି ଅଟା ବାହାର କରିଛେ ସାନବାର୍ ଲାଗି ଏଇଟା। ତ ଚલો, ମୁଇଁ ଅଟା ଚଟକି ସାରସି, ତମ ସାଙ୍ଗେ କଥା ଲାଗି। ତ ଆମର୍ ଦାଏଲ୍ ବି ହେଇଗଲାନ। ତ ଦାଏଲ୍କେ ମୁତୁରେଇ ଦେଇଛେ। ତାପରେ କଢ଼େଇ ଗୋଟେ ବସେଇ ଯାଇତି, ମୁଇଁ ସୁଜିର ହାଲୁଆ ବନେଇଦେମି, ମୋ ଶ୍ୱଶୁର ଖାଏସନ୍ ରୁଟି ଥି। ଏଇଟା ମୁଇଁ ସୁଜି ପକେଇଦେଲିନ। ଏଇଟା ଦେଖ, ଇଲାଚି ଗୋଟେ ବି ପକେଇ ଦେଇଛେ। ଇଲାଚିର ସେଣ୍ଟ ଟିକେ ଭଲ୍ ହେସି, ମାନେ ଖାଇଲା ବେଳକେ ଟିକେ ଆଏସି ବୋଲେ ସେଣ୍ଟଟା। ତ ମୁଇଁ ଏଛୁନ୍ କାଁ କର୍ମି କି ଟିକେ ତେଲ୍ ଦେଇଦେମି ଏଥି। ତ ମୁଇଁ ତେଲ୍ ଦେଇ ଦେଇଛେ, ଏଇଟା ଘାଣ୍ଟି ଦେଇଛେ ବି। ଏଇଟା ଟିକେ ଲାଲ୍ ହେବା ତଲେ ଭାଜିଦେମି। ଏତ୍କି ଟିକେ ନ ବନେଇଛନ୍ କହୁଥିବେ ବି, ଆଉ ମୁଇଁ ମୋ ଶ୍ୱଶୁର ଏକଲା ଖାଏସନ୍ ତ ବନେଇଛେଁ ଏଇଟା। ଆମର୍ ଘରେ କିଏ ନାଇଁ ଖାନ୍, ତାକର୍ ଲାଗି ଏଇଟା କୋବି ଭାଜି ଦଉଛେ। କୋବି ଭଜାଟା ବି ନୁହେଁ ହୁଏ ତା, ମାନେ ସିମ୍ତି କରୁଛେ ନା, ତ ଜଲ୍ଦି ନାଇଁ ହୁଏ। ଆଉ ଏଇଟା ହେଇସାରିଲେ ମୁଇଁ ରୁଟି ବନାମି। ତାପରେ ଏଇକିରି 12 ବଜାର ଖାନା, ମାନେ ଭାତ ଦାଇଲ ତ ହେଇଗଲାନ, ଭାତ ଭୁତି ତୁନତୁନା ରାନ୍ଧମି। ଆମର୍ ଗାଁ ଥି ଗୋଟେ ଭିଡ଼ିଓ କରିଥିଲି ବୋଲେ ସେ ଭିଡ଼ିଓଟା ରହିଯାଇଛେ, ଏଛେନ୍ ତଲକ୍ ମାନେ ଛାଡ଼ିନି। ଏଥି କାଣା ହେଇଛେ କି ମାନେ ହାୱା ତୁଫାନ ଯେତେବେଳେ ହେଲା ହେତ୍କି ବେଲେ ତ ଅଫ୍ କରିଦେଇଥିନି କ୍ୟାମେରାକେ, ତାପରେ ଅନ୍ କରିକି କିଛି କହିନି। ତ ଏମାନେ କହିଲେ କି ତୁ ତ ଲାଷ୍ଟଟା କିଛି କହିନି, ତ କେନ୍ତା ଛାଡ଼ବୁ? ତ ମୁଇଁ ହେଲେ ବି କହୁଛେ ଛାଡ଼ି ଦେଇଥାଅ, ଯେତ୍କି ମାନେ ଯେତ୍କି ହେଇଛେ ହେତ୍କି ତ ଛାଡ଼ି ଦେଇଥାଅ କହିଛେ। ତ ହେଟା ଛଡ଼ା ହେବା। ତ ଭିଡ଼ିଓ କେନ୍ତା ଲାଗ୍ବା ଯେ କହେବ ମତେ କମେଣ୍ଟ କରି। ଏତେ କାଣା ହେଇଛି କି ଆମେ ଦଣ୍ଡ ଦେଖି ଯାଉଛୁଁ ବୋଲି ମୁଁ କହିଥିଲି, ଲେକିନ୍ ଦଣ୍ଡ ଦେଖି ନାଇଁ ଯାଇପାରନୁ ହାୱା ତୁଫାନ ଲାଗି। ମାନେ ବହୁତ ଜୋରସେ ଉଠେଇଥିଲା ବୋଲେ ଅଧାନୁ ଫିରି ଆଇଲୁ। ତ ହେଇଟା କହୁଛେଁ, ତୁ ତ ଦଣ୍ଡ ଦେଖି ଯାଉଛୁ କହୁଛୁ, ଆଉ କେନ୍ତା ହେଟା ଛାଡ଼ବୁ, ଦଣ୍ଡ ଦେଖେଇ ହିଁ ନାଇଁ। ହେଲେ ବି ମୁଇଁ ଇଏ କରିକି ଛାଡ଼ମି ଭାବିଛେଁ। ଲାଲ୍ ହେଇଗଲାନ, ଏଛେନ୍ ମୁଇଁ ପାଏନ୍ ଢାଲି ଦେସି। ମୁଇଁ ଏଛେନ୍ କାଁ କର୍ମି, ଏଥି ଟିକେ ନୁନ୍ ପକେଇ ଦଉଛେଁ। ନୁନ୍ ପକାଲେ କାଣା କି ଟିକେ କମ୍ ଚିନି ହେଲେ ବି ମାନେ ମିଠା ଲାଗ୍ସି। ଚଲୋ, ଏଇଟା ହଉଥାଉ। ଆଉ ମୋର୍ ଝିକେ ଟିକେ ଦେଖିଦେସି କେନ ଅଛି ଯେ। ମୁଇଁ ଚିନି ପକେଇ ଦଉଛେଁ ବିଲବା ଏଇଟା। ଏଇଟା ଆଉ ଟିକେ ଯାକ ରହିବା, ତାପରେ ମୁଇଁ କାଢ଼ିଦେମି। ଆଉ ଏଇଟା ଟିକେ ହାଲକା ଉଷୁମ ଥିବା, ଟିକେ ଅମୁଲ ପାଉଡ଼ର ଦେଇଦେମି ଏଥି। ଦେଖମା, କାଲିକା ଯଦି ଫଟକା ବାଲେ କାଲିକା ଖୋଲମି। ଆଜ ତ ଘରେ ଅଛେ, ଆଜ ଘରର କାମ ଟିକେ ବୁଝିଦେସି ନାଇଁ କାଁ। ଆମର କୋବି ଭଜା ହେଇଗଲାନ, ତ ମୁଇଁ ଏଛେନ୍ ଏଟାକେ ଉତରେଇ ଦେସି, ତାପରେ ଭାତ ବସାମି। ଆର୍ ମୋର୍ ଝି ଏଇଟା ପାଠ କରବା ଆନିଛେ। ଏନେ ବୁନ୍ଦି ବୁନ୍ଦି କରିଦେଲେ ଯାଇକି ଲିଖବା, ଲିଖି ନୁହେଁ ଜାନେ ତାହେଲେ ଏଛେନ୍। ଖେଲବାର୍ ଧ୍ୟାନ ଥି ରହୁଛେ ବେଶୀ। ମୁଇଁ ଭାତ ବସେଇକିରି ତାର୍ ବୁନ୍ଦି ବୁନ୍ଦି କରିଦେସି, ସେ ଲିଖୁଥିବା, ମୋର୍ କାମ ସାରମି ମୁଇଁ। ମୋର୍ ଝି ଫୋନ୍ ଟିକେ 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 ଲାଗି ନେଇଥିଲା, ବସେଇ ଦେଇଛି। ଆଉ ଇଆଡ଼େ ଟିକେ ପନିର ଥିଲା, ଏଇଟା ଭାଜିକିରି ବନେଇ ଦଉଛେଁ, ଟିଫିନ୍ ନେବେ, ସାଦା ବିନା ପିଆଜ ଲେସୁନ। ଏଇଟା ମାନେ ଜିରା ପୋସ୍ତ ଦେଇଛେଁ, ଟମାଟର ଆଉ ଅଦା ଦେଇଛେଁ, ମାନେ ରୁଟି ଥି ଖାଇବାର୍ ଲାଗି। ଟିକେ ଆଗର ଥିଲା ପନିର ରଖିଥିନି, ମୋର୍ ପୁଅ ବି ଖାଇମି ଖାଇମି କହୁଥିଲା, ତ ବନେଇ ଦଉଛେଁ। ଏଇଟା ବି ହେଇ ଆଇଲାନ, ଏଛେନ୍ ପକେଇ ଦଉଛେଁ ମୁଇଁ। ଏନା ହାତେ ଧରିକି ଇଟା ଇଏ କରବାକେ ପଡ଼୍ସି ବୋଲେ ଟିକେ ଟିକେ ହଲୁଥିସି, ମାନେ ଯେତେ ରେସିପିର ଭିଡ଼ିଓ ମାନେ କେନ୍ଥି ଟିକେ ଟିକେ କମ୍ ଦେଖାଯାଏସି ୟା ଫେର୍ ଅଧା ଦେଖା ଯାଉଥିସି। ମୁଇଁ ହାତେ ଧରିକି କରସି ତ ଗୋଟେ ହାତେ ରାନ୍ଧୁଛେଁ, ଗୋଟେ ହାତେ ଧରିଛେଁ କ୍ୟାମେରାକେ।
ତ ଦେଖ, କେତେ ସୁନ୍ଦର ହେଇକିରି ହେଇଛେ। ଏଥି ରୁଟି ଖାଇଲେ ଭଲ ଲାଗବ। ବନ୍ଧାକୋବି ବି ଭାଜି ଦେଇଛେ, ତାକୁ ଲାଗି ଦୁଇଟା ଆଇଟମ୍ ହେଇଗଲା ସାଦାଟା। ବାପା ଲାଗି ବନାସି ରୁଟି। ନାସ୍ତା ପତର ହେଇଗଲାନ। ଏଛୁନ୍ ମୋ ଶାଶ୍ ବଜାରନୁ ମାଛ ଆନିଛନ୍, ତ ମାଛ ତୁନ୍କେ ରାନ୍ଧମି। ତ ମାଛକେ ମୁଇଁ ଧୁଇ ଧୁଆକି ରେଡ଼ି କରିଦେଲିନ, ନୁନ୍ ମିର୍ଚା ଦେଇକିରି। ମିର୍ଚା ତ ନାଇଁ ଦେଇ, ନୁନ୍ ହଳଦୀ ଦେଇକିରି। ତ ତେଲ କଢ଼େଇ ବି ବସେଇଛେ। ହଁ, ତେଲ ପକେଇ ଦେଇଛେ। ତ ମାଛକେ ଏଥିନ୍ ଛାଣମି ମୁଇଁ ଭାଜବାର୍ ଲାଗି। ତ ମାଛ ଭଜା ମୁଇଁ ପକେଇ ଦେଇଛେ, ମାଛକେ ପକେଇଥିଲି ତେଲଥି। ମସଲା ବାଟି ରଖିଦେଇଛନ୍। ତ ମୁଇଁ ଏଥି ଆଉ ଟିକେ ଲେସୁନ୍ ଦେମି, ଲେସୁନ୍ କମ୍ ଅଛେ। ଗୋଟେ ସାଇଡ଼୍ ଲାଲ ହେଇଗଲାନ, ତ ମୁଇଁ ଉଲ୍ଟେଇ ଦେଇଛେ। ତ ମସଲାକେ ମୁଇଁ ବାଟି ପକାସି ଆଗେ। ଏଇଟା ମାଛ ଲାଲ ହେଇଗଲା ବେଲେ ବାହାର କରିଦେଇଛେ, ଆଉ ଥରେ ପକେଇଛେ। ଆଉ ମୋର୍ ଝିଟା ସେଣ୍ଟ ଶୁଙ୍ଘିକିରି ଆଇଲାନ ମାଗବାର୍ ଲାଗି। କାଁ ହେଲୁ ଚାଟି? ତ ମାଛ ଭଜା ସରିଲାନ, ଏଥିନ୍ ମସଲା କଷିମି ମୁଇଁ। ଆଉ ଗୋଟେ ଆଡ଼େ ନା ଖସି ଶିକାର ବି ବସେଇଛେଁ ଡେକ୍ଚିଥି, ମାନେ ସବୁ ମିକ୍ସ କରିକିରି। ଏଟା ଯାଇ ଦେଖୁନ, ମୋର୍ ଝି ଫୋନ୍ ନେଇଗଲା ଦେଖବାର୍ ଲାଗି। ଯେତେବେଲେ ଆସୁଛେ ଫୋନ୍ ଧରିକିରି ଭାଗି ଯାଉଛି। ତାକେ ଫୋନ୍ ନେଇଦେବି ବୋଲି ଇଆଡ଼େ ରାନ୍ଧି ନାଇଁ ପାରେ ଲେଟ୍ ହେଇଯିବ। ପିଆଜ ପକେଇ ସାରିଲିନ ମୁଇଁ ଏଟା। ଆଉ ଇଆଡ଼େ ଖସି ଶିକାରିଟା ବସା ହେଇଛେ। ଏଇଟା ପୁରା ବଡ଼ ବଡ଼ ପିସ୍ ଅଛି ବି ଆଉ ହେବ। ତ ଆମର ପିଆଜ ଲାଲ ହେଇଗଲା ନା, ଶୁଣ ମୁଇଁ ଦେଇ ଦଉଛେ ମସଲା। ଟିକେ ଡେରି କଷି ହେଇଯାଉ, ତାପରେ ଟମାଟର ଅଛି ପକାମି। ଏଛେନ୍ ହଳଦୀ ଦେଇ ଦଉଛେ। କାଣା ଖାଇବୁ ନେ? ମୋ ଝିଟା ମାଛ ଫିସ୍ ନେଇକି ଯାଉଛି। ଯା, ବାପା ଠନ୍ ଯିବ। ଆମର ମସଲା ଅଧା ହେଇଗଲାନ, ଏଇଟା ହେଲେ ବି ଆଉ ଟିକେ ହେବା। ଖସି ଶିକାର ବି ହେଇଗଲାନ। ଧନିଆ ପତ୍ର ପକାଲ। ଏଛୁନ୍ ମୁଇଁ ପକାମି ଟମାଟୋ। ଦେମି। ଘରର ମାଉଁ ଇ ଏ ଦେଖ ବାଛୁଆ ଅଛି। ହଁ, ହେଡ଼କିଟା ନେବୁ ବୋଲେ ରାନ୍ଧିକି ଖାଇବୁ କାଣା ଆମେ? ଦୁଇଟା ନେଲୁ ନ। ଏଛୁନ୍ ମୁଇଁ କାଁ କରୁଛେଁ, ଆମୁଲ ଦୁଇଟା ଦେଇ ଦେଇଛେଁ। ଏଇଟା ଦୁଇଟା ଦେଇଛେଁ, ବେଶୀ ନାଇଁ ଦେଇ। ତ ଏଇଟା ଆଉ ଟିକେ କଷି ହଉ। ଏଇନା ମୁଇଁ ପୋସ୍ତ ଆଉ ସୁରଷକେ ବାଟିକି ରଖିଛେଁ, ତାର ଉପରେ ଦେମି, ଟିକେ ମଟିଗଲେ ପାଏନ୍। ଏଛନ୍ ମୁଇଁ ନୁନ୍ ଦେଇ ଦଉଛେଁ, ନୁନ୍ ନାଇଁ ପକେଇ, ପକେଇ ଦଉଛେଁ। ପୋସ୍ତ ସୁରଷର ପାଏନ୍ ଦେଇଦେମି, ମାନେ ଛାନିକିରି। ଏଟା କାଢ଼ିଦେମା। ମୁଇଁ ପାଏନ୍ ଢାଲି ଦେଲିନ, ଆଉ ଏଟା ଡବକିଲେ ମାଛ୍କେ ପକେଇଦେମି। ତ ଏଇଟା ଦେଖ, ଝୋଲ ଟପକିଲାନ, ମାଛ୍ ପକେଇଦେମା। ମାଛର ଝୋଲ କରବାର ଥିଲା, ଝୋଲ କରୁଛି। ଧନିଆ ପତ୍ର ବି ପକେଇ ଦେଇଛେ ଆଗେନି।
ଗୋଟେ ରାନ୍ଧା ଯେ 12 ବାଜିଗଲା।
ସକାଳୁ କେତେଟା ତୁନ୍, କେତେ ଭାତ।
ଅଣ୍ଡା ତୁନ୍ ଦେଲୁ, ଅଣ୍ଡା ଭଜା ଦେଲୁ, ଏତ୍କି ଟିକେ, ଆର୍ ଛଅଟା ରୁଟି କିଏ ଖାଇବାଟା?
ଛଅଟା ରୁଟି ଦେଇଥିନି।
ଆଠ ଚାରିଟା ମୋଟା ମୋଟା ପରଟା, ଏଠି ଅଣ୍ଡା ଭୁଜିଆ ଏତ୍କି ଟିକେ ଟିକେ ହେବା।
ବୋଲେ ତିନିଟା ଅଣ୍ଡା ଭୁଜିଆ ଏତ୍କି ଟିକେ ହେଲା।
ମୋର୍ ମା ଥିଲେ କେବେ ବି ମତେ ଉନା ନାଇଁ ଏକ ପ୍ଲେଟ୍ ଅଣ୍ଡା ଭଜା।
ତ ମୁଇଁ ତମର ମା ହେବେ।
କିନ୍ତୁ ମାଇଝି ଆଉ ନା।
ଆଉ ତ ମାଝି ପରେ ପଇସା ଦେଖ୍ସି।
ତ ଫେର୍ ହେଟା ବି ସତ୍ କଥା। ମାଇଜି ଦେଖ୍ସି ପିଠକେ କେତେ ମାଲ ବୁହିସୁ, ଆର୍ ପୁଅ ମା ଦେଖ୍ସି ପେଟ୍କେ କେତେ ଖାଇଛେ ମୋର୍ ପୁଅ ବୋଲି।
ଆଚ୍ଛା।
ଖାଇଲା କି ନି?
ବୋଲେ ସକାଳୁ ହେଲା ଖାଇବା ଲାଗି ଦିଆ ହିଁ ନାଇଁ ନା।
ହେଟା ତ ଡରାଇ ଦେଇଛୁ ସିନା।
କାଏଁ?
କାଣା ମୋର୍ ଆଡ଼େ ଭିଡ଼ିଓ କରୁଛୁ? ହ୍ୟାଲୋ।
ଆମେ ସକାଳୁ ନେଇ ଖାଇ ଆମ ଚିନ୍ତା ନାଇଁ ନ ଲୋକର। ହେଁ, ସକାଳୁ ଖାଇକିରି ତାଙ୍କର କେତେ ଚିନ୍ତା। ତ ନେଇଗଲାନ ଏଇଟା। ତ ମୁଇଁ ଗ୍ୟାସ୍ ବନ୍ଦ କରିଦେଲିନ। ତ ଭିଡ଼ିଓଟା କେନ୍ତା ଲାଗୁଛେ ଟିକେ କମେଣ୍ଟ କରି ଜଣାବ। ତ ଆଜିର ଲାଗି ଏତ୍କି। ଜୟ ମା ସମଲେଇ।